ବର୍ତ୍ତମାନ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ତାମୁଲିଆ ରେଲୱେ ଓଭରବ୍ରିଜ ଉପରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା। ଉଭୟ ବସ୍ର 15 ଜଣ ଯାତ୍ରୀ ଗୁରୁତର। ବାଲେଶ୍ୱର ସହର ଉପକଣ୍ଠ ତାମୁଲିଆ ରେଲୱେ ଓଭରବ୍ରିଜ ଉପରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଉପରୁ ବସ୍ ଦୁଇଟିକୁ ହଟାଇ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ତେବେ ବାଲେଶ୍ୱରରୁ ଭୁବନେଶ୍ୱର ମନୀଷା ବସ୍ ଯାତ୍ରୀ ନେଇ ଯାଉଥିବା ବେଳେ ବାହାନଗାରୁ ବାଲେଶ୍ୱର ଯାତ୍ରୀ ନେଇ ଆସୁଥିବା ଅରବିନ୍ଦ ବସ୍ ତାମୁଲିଆ ରେଲୱେ ଓଭରବ୍ରିଜ ଉପରେ ମୁହାଁମୁହିଁ ଧକ୍କା ହୋଇଥିଲା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବାଲେଶ୍ୱର ଜିଲ୍ଲା ତାମୁଲିଆ ରେଲୱେ ଓଭରବ୍ରିଜ ଉପରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା। ଉଭୟ ବସ୍ର 15 ଜଣ ଯାତ୍ରୀ ଗୁରୁତର। ବାଲେଶ୍ୱର ସହର ଉପକଣ୍ଠ ତାମୁଲିଆ ରେଲୱେ ଓଭରବ୍ରିଜ ଉପରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା। 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଉପରୁ ବସ୍ ଦୁଇଟିକୁ ହଟାଇ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ତେବେ ବାଲେଶ୍ୱରରୁ ଭୁବନେଶ୍ୱର ମନୀଷା ବସ୍ ଯାତ୍ରୀ ନେଇ ଯାଉଥିବା ବେଳେ ବାହାନଗାରୁ ବାଲେଶ୍ୱର ଯାତ୍ରୀ ନେଇ ଆସୁଥିବା ଅରବିନ୍ଦ ବସ୍ ତାମୁଲିଆ ରେଲୱେ ଓଭରବ୍ରିଜ ଉପରେ ମୁହାଁମୁହିଁ ଧକ୍କା ହୋଇଥିଲା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।